ଆଇସିସି ଦିନିକିଆ ବିଶ୍ୱକପ୍ 2023, ଭାରତ ସବୁଠୁ ଫେଭରାଇଟ୍ ଟିମ୍। ଆଇସିସି ଦିନିକିଆ ବିଶ୍ୱକପ୍ 2023କୁ ଆଉ ସପ୍ତାହରୁ କମ୍ ସମୟ ଅଛି। ଏଥିପାଇଁ ଅଂଶଗ୍ରହଣ କରୁଥିବା 9 ଦଳ ଭାରତରେ ପହଞ୍ଚି ସାରିଛନ୍ତି। ଭାରତରେ ହେବାକୁ ଥିବା କ୍ରିକେଟର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟରେ ଫେଭରାଇଟ୍ ଦଳ ଭାବେ ଉଭା ହୋଇଛି ଟିମ୍ ଇଣ୍ଡିଆ। ଏସିଆ କପ୍ ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ସିରିଜ୍ ଜିତିବା ପରେ ଭାରତୀୟ ଖେଳାଳିଙ୍କ ମନୋବଳ ସୁଦୃଢ଼ ରହିଛି। ଲୋକେଶ ରାହୁଲଙ୍କ ଭଳି ବ୍ୟାଟର, ଜସପ୍ରୀତ ବୁମରାହଙ୍କ ଭଳି ଆଟାକିଂ ବୋଲର ସୁସ୍ଥ ହୋଇ ଦଳକୁ ଫେରିଛନ୍ତି। ଅଧିନାୟକ ତଥା ଓପନର ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଫର୍ମରେ ଥିବାରୁ ପ୍ରାରମ୍ଭରୁ ଭାରତ ଭଲ ସ୍କୋର କରିପାରିବ ବୋଲି ଆଶା କରାଯାଉଛି।
3 ନମ୍ବର ସ୍ଥାନ ବିରାଟ କୋହଲିଙ୍କ ପାଇଁ ରହିଥିବା ବେଳେ 4 ନମ୍ବରରେ ଇଶାନ କିଷାନ ଓ ଶ୍ରେୟସ ଆୟରଙ୍କ ମଧ୍ୟରୁ ଜଣକୁ ସୁଯୋଗ ମିଳିବ। ଉଭୟଙ୍କ ଫର୍ମ ଭଲ ଥିଲେ ବି ଶ୍ରେୟସ ଆୟରଙ୍କ ପଲ୍ଲା ଭାରି ରହିଛି।
ଖେଳିବେ ସୂର୍ଯ୍ୟକୁମାର ଯାଦବ। ବୋଲିଂରେ ପରିବର୍ତ୍ତନ ହେବେ ଖେଳାଳି। 5 ନମ୍ବରରେ ଲୋକେଶ ରାହୁଲଙ୍କୁ ସୁଯୋଗ ମିଳିପାରେ, କାରଣ ୱିକେଟ୍ କିପର ଭାବେ ଇଶାନ କିଶନ ଏବଂ ଲୋକେଶ ରାହୁଲଙ୍କ ମଧ୍ୟରୁ ଜଣେ ଖେଳିବା ନିଶ୍ଚିତ। ଯଦି ଇଶାନ ବସୁଛନ୍ତି, ତେବେ ରାହୁଲ ଖେଳିବା ନିଶ୍ଚିତ। ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା 6 ନମ୍ବରରେ ଏବଂ ଜାଡେଜା 7 ନମ୍ବରରେ ବ୍ୟାଟିଂ କରିବେ। ବୋଲର ଭାବେ କୁଲଦୀପ ଯାଦବ, ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜଙ୍କ ଖେଳିବା ନିଶ୍ଚିତ। ଅଧିକ ପେସ୍ ବୋଲରଙ୍କ ଆବଶ୍ୟକତା ପଡ଼ିଲେ ଶାର୍ଦ୍ଦୁଲ ଠାକୁର ଓ ମହମ୍ମଦ ସାମିଙ୍କ ମଧ୍ୟରୁ ଜଣଙ୍କୁ ସୁଯୋଗ ମିଳିପାରେ।
ସବୁଠାରୁ ବଡ଼ କଥା ହେଉଛି, ଭାରତରେ ଟୁର୍ଣ୍ଣାମେଣ୍ଟ ଖେଳାଯାଉଛି। ଭାରତର ବ୍ୟାଟର ଓ ବୋଲର ଏଠାକାର ପିଚ୍ ସହ ପରିଚିତ। ଗତଥରର ଚାମ୍ପିୟନ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ଭଲ ଫର୍ମରେ ଥିଲେ ବି ଭାରତରେ ଟୁର୍ଣ୍ଣାମେଣ୍ଟ ଖେଳାଯାଉଥିବାରୁ ଟିମ୍ ଇଣ୍ଡିଆ ଫେଭରାଇଟ୍ ଦଳ ଭାବରେ ଗଣାଯାଉଛି।
ସ୍ପିନିଂ ଟ୍ରାକ୍ ଥିଲେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ସୁଯୋଗ ଦିଆଯାଇପାରେ। ଯଦି ହାଇ ସ୍କୋରିଂ ମ୍ୟାଚ୍ ହୁଏ, ସୂର୍ଯ୍ୟକୁମାରଙ୍କୁ ଟିମ୍ରେ ସାମିଲ କରାଯାଇପାରେ। Bureau report, Kanak news.